ହସ୍ପିଟାଲରୁ ବିଷାଦଗ୍ରସ୍ତ ହୋଇ ରଞ୍ଜନ ବାବୁ ଆଉ ତାଙ୍କ ସ୍ତ୍ରୀ ନୀତା ଘରକୁ ଫେରିଛନ୍ତି। ହସ୍ପିଟାଲ ଗଲାବେଳେ ଅସୁମାରୀ ଆଶା ନେଇ କେତେ ଖୁସିରେ ସେମାନେ ଯାଇଥିଲେ। ସବୁ ଖୁସି ଯେମିତି ପାଣିରେ ମିଳେଇଗଲା। ନୀତା ସ୍ଥାଣୁ ପାଲଟି ଯାଇଥିଲେ। ରଞ୍ଜନ ବାବୁ ନୀତାଙ୍କୁ ଯେତେ ବୁଝାଇଲେ ବି କିଛି ବୁଝୁନାହାନ୍ତି ସେ। ଆଖିରୁ ଅବିରତ ଲୁହ ଝରୁଛି ଆଉ ଓଠରୁ ପଦେ କଥା ବି ବାହାରୁନି। ଭଗବାନ କାହିଁକି ତାଙ୍କ ସହିତ ଏମିତି କଲେ କେଜାଣି, ଦୁନିଆର ସବୁ ଦୁଃଖ ତାଙ୍କ କପାଳରେ ଲେଖିଦେଲେ। ଠିକ୍ 9 ମାସ 20 ଦିନ ପୂର୍ବେ ନୀତା ବହୁତ ଖୁସି ହୋଇଥିଲେ। କେଉଁ ନାରୀ ବା ଖୁସି ନ ହୁଏ ମା ହେବା କଥା ଜାଣି? ସକାଳୁ କିଟ୍ରେ ପରୀକ୍ଷା କରି ପଜିଟିଭ୍ ରିପୋର୍ଟ ଦେଖି ସେ ବିଭୋର ହୋଇଗଲେ। ସେଇଦିନୁ ଚେଷ୍ଟା ଚାଲିଲା ନିଜ ଗର୍ଭରେ ନୂତନ ପ୍ରାଣ ପାଉଥିବା ଛୁଆର ଯତ୍ନ। କି ପ୍ରକାର ଖାଦ୍ୟ ଖାଇବା ଉଚିତ, କ'ଣ ଖାଇବା କଥା ନୁହଁ, କେଉଁ ଭିଟାମିନ୍ ଭଲ, କେଉଁ ପୋଜିସନରେ ଶୋଇବା କଥା, ସକାଳ ଭ୍ରମଣ, ସନ୍ଧ୍ୟା ଭ୍ରମଣ, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ଶୋଇବା, ଚାଇଲ୍ଡ କେୟାର ଭିଡ଼ିଓ ଦେଖିବା, କେଉଁ ସପ୍ତାହରେ ଛୁଆର କି ପ୍ରକାର ବିକାଶ ହୁଏ ତାହା ଜାଣିବା, ଗୀତା ଭାଗବତ ପୁରାଣ ପଢ଼ିବା, ଏମିତି ବହୁତ କିଛି। ସେ ପୁରୁଣା ନୀତାରୁ ସମ୍ପୂର୍ଣ୍ଣ ଏକ ନୂତନ ଅବତାର ଧରିସାରିଥିଲେ, ଯାହାକୁ ସାଧାରଣ ଭାଷାରେ ମାତୃତ୍ୱ କୁହାଯାଏ। ରଞ୍ଜନ ବାବୁ ବି ବହୁତ ଖୁସି ଥିଲେ। ତାଙ୍କର ବି ସମାନ ଅବସ୍ଥା। ନୀତାଙ୍କ ପେଟ ପାଖକୁ ଯାଇ ଅନାଗତ ଅତିଥି ସହିତ କେତେ ବାର୍ତ୍ତାଳାପ ତାଙ୍କର। ନୂଆ ଅତିଥି ଆସିଲେ କ'ଣ କ'ଣ କରାହେବ ସେସବୁର ଯୋଜନା କରୁଥିଲେ ସେମାନେ। ନୀତାଙ୍କୁ ଟିକେ ଅସୁବିଧା ହେଲେ ରଞ୍ଜନ ବାବୁ ଅଫିସରୁ ଛୁଟି ନେଇ ନୀତାଙ୍କ ଯତ୍ନରେ ଲାଗି ପଡ଼ୁଥିଲେ। ଯେଉଁଦିନୁ ଗର୍ଭରେ ଛୁଆର ମୁଭମେଣ୍ଟ ଜଣାଗଲା, ଦୁଇଜଣ ଆହୁରି ଯତ୍ନଶୀଳ। କାହିଁକିନା ଛୁଆ ସବୁ ଅନୁଭବ କରୁଛି, ସବୁ ଶୁଣୁଛି। ତେଣୁ ଟିଭିରେ ଆଉ ଏପଟ ସେପଟ ଫାଲତୁ ଜିନିଷ କିଛି ଦେଖିବାର ନାହିଁ, କେବଳ ଆଧ୍ୟାତ୍ମିକ ଆଉ ନୈତିକ ଜିନିଷ। ତାକୁ ଖରାପ ପ୍ରଭାବ ପଡ଼ିବ ନହେଲେ। ଏମିତି କରୁ କରୁ ଏବେ ଅପେକ୍ଷା ରହିଲା କେବଳ ଡ୍ୟୁ ଡେଟ୍କୁ। ଡ୍ୟୁ ଡେଟ୍ ଆସିଲା। ନୀତା କଷ୍ଟରେ ଏପଟ ସେପଟ ହେଉଥାନ୍ତି। କୋଭିଡ଼ ପାଇଁ ଘରୁ କାହାର ଆସିବା ସମ୍ଭବ ନୁହଁ। ତେଣୁ ରଞ୍ଜନ ବାବୁ ନିଜକୁ ଏବଂ ନୀତାକୁ ମାନସିକ ଆଉ ଶାରୀରିକ ଭାବରେ ଶକ୍ତ କଲେ। ରଞ୍ଜନ ବାବୁ କହିଲେ, ମୁଁ ସବୁ ପାରିବି ନୀତା, ତୁମେ ଚିନ୍ତା କରନି। ନହେଲେ ସେଠି କ'ଣ ନର୍ସର ଅଭାବ? ହସ୍ପିଟାଲରେ କେବିନ୍ ନିଆଗଲା। ନୀତାଙ୍କର ଠିକ୍ ସମୟରେ ଡେଲିଭରି ହେଲା। ଝିଅ ଛୁଆ। ଝିଅକୁ ଦେଖି ଉଭୟ ବହୁତ ଖୁସି। ପ୍ରଥମ ସନ୍ତାନ ଝିଅ ମାତାଙ୍କର ଲକ୍ଷ୍ମୀ ଅବତାର। ନୀତାଙ୍କ ନର୍ମାଲ ଡେଲିଭରି ହୋଇନଥିଲା, ସିଜରିଂ ହୋଇଥିଲା। ନୀତା ବହୁତ ଦୁର୍ବଳ ହୋଇଯାଇଥିଲେ। ଝିଅକୁ କ'ଣ ଅସୁବିଧା ହେଲା କେଜାଣି ଅବଜରଭେସନରେ ରଖାଗଲା। ଛୁଆ ବହୁତ କାନ୍ଦୁଥାଏ, କ୍ଷୀର ବି ଖାଉନଥାଏ, ତାକୁ ସାଲାଇନ୍ ଦିଆଯାଉଥାଏ। ଏମିତି ବହୁତ ସାରା ସମସ୍ୟା ଭିତରେ ଝିଅଟି 4 ଦିନ ପରେ ଦୁହିଁଙ୍କୁ ଏକା କରି ଅନ୍ୟ ଦୁନିଆକୁ ଚାଲିଗଲା। ମାତୃତ୍ୱ ପିତୃତ୍ୱ ଅଧାରେ ରହିଗଲା। ଏସବୁ କଥାରେ ନୀତା ଭାଙ୍ଗି ପଡ଼ିଲେ। ରଞ୍ଜନ ବାବୁ ଧୈର୍ଯ୍ୟର ସହିତ ନୀତାକୁ ସାହସ ଦେଉଥାନ୍ତି, କିନ୍ତୁ ମନେ ମନେ ସେ ବି ଭାଙ୍ଗି ପଡ଼ିଥିଲେ। ଏଇଟା ହିଁ ନୀତାଙ୍କର ଏବଂ ରଞ୍ଜନ ବାବୁଙ୍କର ପ୍ରଥମ ଏବଂ ଶେଷ ସନ୍ତାନ ଥିଲା। ନୀତାଙ୍କର ଗର୍ଭାଶୟ ଛୋଟ ଏବଂ ଦୁର୍ବଳ ଥିବାରୁ ଝିଅଟି ଅତି ଦୁର୍ବଳ ହୋଇ ଜନ୍ମ ହୋଇଥିଲା। ଭବିଷ୍ୟତରେ ବେବି ପ୍ଲାନିଂ କଲେ ନୀତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଡାକ୍ତର ଏକ ଦୁଃଖଦ ଖବର ଦେଲେ। ଏମିତି ସମ୍ବାଦ ପାଇ ଉଭୟ ପତି ପତ୍ନୀ ନିଜକୁ ସମ୍ଭାଳିବାରେ ଅସମର୍ଥ। ରଞ୍ଜନ ବାବୁ ନିଜର ଲୁହକୁ ଲୁଚେଇ ନୀତାକୁ ସମ୍ଭାଳିଲେ। ଏ ଘଟଣା ପରେ ସେମାନେ ଘରକୁ ଫେରିଛନ୍ତି। ଘରକୁ ପହଞ୍ଚି ବିଶ୍ରାମ ନେଉଥିବା ବେଳେ ଫୋନ୍ ରିଙ୍ଗ ହେଲା। ରଞ୍ଜନ ବାବୁ ଫୋନ୍ ରିସିଭ୍ କଲେ। କଥା ହୋଇସାରିଲା ପରେ ନୀତାଙ୍କ ପାଖକୁ ଆସି କହିଲେ, ଏ ନୀତା, ଜାଣିଛ, ହସ୍ପିଟାଲରୁ ଡାକ୍ତର ଫୋନ୍ କରିଥିଲେ ଆଉ କହିଲେ ତାଙ୍କ ହସ୍ପିଟାଲରେ ଗୋଟେ ନୂଆ ବେବି ଆସିଛି। କିନ୍ତୁ ଦୁଃଖ କଥା, ସେ ବେବିର କେହି ନାହାନ୍ତି। ଆମେ ଆଣିବା ତାକୁ? କଥା ନ ଶୁଣୁ ହଠାତ୍ ନୀତା ନିଜର ମୌନତା ଭଙ୍ଗ କଲେ। ଆଖିରୁ ଲୁହ ପୋଛି ଆଶ୍ଚର୍ଯ୍ୟ ସହିତ ରଞ୍ଜନ ବାବୁକୁ ଦେଖି କହିଲେ, ମାନେ? ରଞ୍ଜନ ବାବୁ ବୁଝେଇ କହିଲେ, ଆରେ ବାବା, ଆମେ ସେଦିନ ହସ୍ପିଟାଲ ଗଲାବେଳେ ହସ୍ପିଟାଲ ସାମ୍ନାରେ ଗୋଟେ ପାଗଳି ଗର୍ଭ ଅବସ୍ଥାରେ ପଡ଼ି ରହିଥିଲା। ତୁମେ ତାକୁ ଦେଖି କଷ୍ଟରେ ଥାଇ ବି ଖାଇବାକୁ ଦେଇଥିଲ, ମନେ ଅଛି ନା? ଆଜି ନା ତାର ଗୋଟିଏ ଝିଅ ହୋଇଛି। ଆଉ ଦୁଃଖର କଥା ଏହା ଯେ ସେ ଝିଅକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଲା। ତେଣୁ ସେ ଛୁଆର ଆଉ କେହି ନାହାନ୍ତି। ହସ୍ପିଟାଲ ସହକର୍ମୀମାନେ ସେଇ ପାଗଳିର ଅନ୍ତିମ ସଂସ୍କାର କରାଇ ଦେଇଛନ୍ତି ଆଉ ଛୁଆକୁ ରଖିଛନ୍ତି। ଆମେ ସେ ବେବିକି ନ ଆଣିଲେ ସେମାନେ ଅନାଥ ଆଶ୍ରମକୁ ଦେଇଦେବେ ବୋଲି ଡାକ୍ତର କହିଲେ। ମୁଁ ତ ଭାବିସାରିଛି ହସ୍ପିଟାଲରେ ସବୁ କାଗଜପତ୍ର କରି ସେ ବେବିକୁ ମୁଁ ଆଣି ଆସିବି। ଘରେ କେହି କିଛି ଜାଣିନାହାନ୍ତି। ମୁଁ କାହାକୁ କିଛି କହିନି। କେବଳ ସମସ୍ତେ ଜାଣିଛନ୍ତି ଆମର ଗୋଟିଏ ଝିଅ ହୋଇଛି। ଭଗବାନ ସେ ଝିଅକୁ ଆମ ପାଇଁ ଦେଇଛନ୍ତି। ଏବେ ତୁମେ କ'ଣ କହୁଛ କୁହ। ନୀତାଙ୍କର ଖୁସି କହିଲେ ନ ସରେ। ଭଗବାନଙ୍କୁ ଯେତେ ନିଷ୍ଠୁର ସେ ଭାବୁଥିଲେ, ଭଗବାନ ସେତେ ନିଷ୍ଠୁର ନୁହନ୍ତି। ସେ କେତେବେଳେ କେଉଁ ଘଟଣାକୁ କାହା ସହିତ ଯୋଡ଼ି କେଉଁ ରୂପ ଦିଅନ୍ତି, ତାହା ସାଧାରଣ ମନୁଷ୍ୟ ବୁଝିବା ବାହାରେ। ନୀତା ମୁଣ୍ଡ ଟୁଙ୍ଗାରି ସହମତି ଦେଲେ। ରଞ୍ଜନ ବାବୁ ଡାକ୍ତରଙ୍କୁ ଫୋନ୍ କରି ଜଣାଇଦେଲେ। ଏହି ଘଟଣାର କିଛି ସମୟ ପରେ ଆମ୍ବୁଲାନ୍ସରେ ହସ୍ପିଟାଲ ସହକର୍ମୀ ସେ ଝିଅ ଛୁଆ ଆଉ ସବୁ କାଗଜପତ୍ର ସହିତ ଘରକୁ ଆସି ରଞ୍ଜନ ବାବୁଙ୍କ ଦସ୍ତଖତ ନେଇ ସବୁ ଫର୍ମାଲିଟି ସାରି ସେଠୁ ପ୍ରସ୍ଥାନ କଲେ। ନୀତା ଝିଅକୁ ଧରି ବହୁତ କାନ୍ଦିଲେ। ଝିଅ ଯେତେବେଳେ ଛାତିରୁ ଅମୃତ ପାନ କରୁଥିଲା, ସେ ମାତୃତ୍ୱର ତୃପ୍ତିରେ ଆତ୍ମହରା ହେଉଥିଲେ। ରଞ୍ଜନ ବାବୁ ମୋବାଇଲ ବାହାର କରି ତିନି ଜଣଙ୍କର ଗୋଟେ ସେଲ୍ଫି ଉଠାଇ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଲେ, ହାପି ଫ୍ୟାମିଲି ଲେଖି। ରଞ୍ଜନ ବାବୁ ଏବଂ ନୀତାଙ୍କର ଓଠରେ ଥିଲା ଏକ ନିଆରା ହସ, ଯେଉଁ ହସର ମୂଲ୍ୟାୟନ କରିବା ବହୁତ କଷ୍ଟ। ସବୁ ହସ ଏହି ହସ ସାମ୍ନାରେ ଫିକା ପଡ଼ିଯିବ। ବନ୍ଧୁବାନ୍ଧବ ଷ୍ଟାଟସ୍ ଫଟୋ ଦେଖି କମେଣ୍ଟ ଦେଉଥିଲେ। ଅଭିନନ୍ଦନର ସୁଅ ଛୁଟୁଥିଲା। ରଞ୍ଜନ ବାବୁ ସବୁ କମେଣ୍ଟ ପଢ଼ି ନୀତାଙ୍କୁ ଶୁଣାଉଥିଲେ। ଦୁହେଁ ଝିଅଙ୍କର କଅଁଳିଆ ଆଙ୍ଗୁଠିକୁ ଧରି ତାର କୁନି କୁନି ଆଖିରେ ଆଖି ମିଶାଇ ହଜି ଯାଉଥିଲେ ହସର ଏକ ଅଜଣା ଦୁନିଆରେ। ହଁ ଦର୍ଶକ ବନ୍ଧୁ, ଜୀବନରେ କାନ୍ଦିବା ଅପେକ୍ଷା ହସିବା ବହୁତ ଭଲ। କାହିଁକିନା ଲୁହ ସବୁବେଳେ ପର ଆଉ ହସ ସବୁବେଳେ ନିଜର। ଆପଣମାନଙ୍କୁ କାହାଣୀଟି କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।